ଆଜି ସକାଳୁ ସକାଳୁ ଆମେ ଭାବିଲୁ ଜଲ୍ଦି ଆଜି ପଳେଇବା ସୁପର ମାର୍କେଟ ଆଉ ଜିନିଷ ନେଇକି ପଳେଇ ଆସିବା। ହେଲେ ଆମ ଭାବନା ଭାବିଦେଲେ ହେଇଯିବ କି? ଦେଖିଲା ବେଳକୁ ସେଠି ଆଗରୁ ଅଲରେଡ଼ି ଲୋକ ପହଞ୍ଚି ଗଲେଣି। ଆଉ ଆମଠୁ ବି ଲୋକ ଚାଲାକି, ଆମେ ଭାବୁଛୁ ଆମେ ଏକଲା ଚାଲାକି। ଜିନିଷପତ୍ର ସବୁ ବାହାର ଯାହା ଯେମିତି କିଣାକିଣି ହେଇଗଲା। ଆସିକି ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 1:30। ଆଉ 1:30 ହେଇଗଲାଠୁ ରୋଷେଇ କେତେବେଳେ ହବ, ଖାଇବୁ କ'ଣ? ତା ବାହାରିଲୁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ। ସେ ରେଷ୍ଟୁରାଣ୍ଟର ନାଁ ଥିଲା 1980s ବୋଲି। କିନ୍ତୁ ସେଠି ପହଞ୍ଚିଲା ପରେ ତାର ମାହୋଲଟା ଦେଖିଲା ପରେ ଲାଗିଲା କି ହଁ, ବହୁତ ଗୁଡ଼ା ବଢ଼ିଆ ହୋଟେଲ ଭଳିଆ ଦେଖାହେଉଛି, ସେଠି ଲୋକ ବୋଧେ ରହୁଛନ୍ତି କ'ଣ। କିନ୍ତୁ ନାଇଁ, ଲୋକ ରହୁନଥିଲେ ସେଠି, କେବଳ ରେଷ୍ଟୁରାଣ୍ଟ ଖାଇବା ପିଇବା ହେଉଥିଲା। ଆଉ ସେଠି ପ୍ଲେଟ୍ ସିଷ୍ଟମ୍ ଥିଲା, ଯେଉଁଟାକି 299 ଥିଲା ଭେଜ୍ ଥାଳି ଆଉ 399 ଥିଲା ନନ୍ଭେଜ୍ ଥାଳି। ଭଲ ଥିଲା, କିନ୍ତୁ ଖାଇବା ଭେଜ୍ଟା ଟିକେ ପୁରା ସାଉଥ୍ ବାଲା ଖାଇବା ଥିଲା ଆଉ ନନ୍ଭେଜ୍ଟା ବହୁତ ଭଲ ଥିଲା। ଖାଇସାରିକି ଫେରିଲା ବେଳକୁ ଦେଖିଲା ବେଳକୁ ବନ୍ଧୁକ ଟଙ୍ଗା ହେଇଛି। ତାକୁ ଦେଖିକି ତ ମୁଁ ପୁରା ଛାନିଆ। ଆଉ ହେଲେ ତାକୁ ଦେଖିକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା କହିବେ ନିହାତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।